ହରିଓମ। ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। 2002 ମସିହାରେ ମୁଁ କେନ୍ଦ୍ରାପଡ଼ା ବାରିମୂଳ ଯାଇଥିଲି। ସେଠି ଯାଇକି ପ୍ରଭୁଙ୍କୁ ଦର୍ଶନ କରିଥିଲି। ଦର୍ଶନ ପରେ ଏମିତିକା ଯିବା ଆସିବା ରହେ। ରହିଲା ପରେ ମୋର ଝିଆରୀରେ ପ୍ରୋବ୍ଲେମ୍ ହେଲା, ସିଜରିଂ ଥିଲା। ସେ ସିଜରିଂରେ ବାଲେଶ୍ୱର ହସ୍ପିଟାଲ ଫେରେଇ ଦେଲେ। ଫେରେଇ ଦେଲା ପରେ ଆମେ କଟକ ଗଲୁ। କଟକରେ ସେମିତିକା ଆମର ଚିହ୍ନା ପରିଚୟ ନଥିଲେ। ପ୍ରଭୁଙ୍କୁ ଡାକିଦେଲୁ। ଯାହା ହଉ, ସେ ଅପରେସନ୍ ମୋ ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କୁ ସେ ଅପରେସନ୍ ସକ୍ସେସଫୁଲ୍ ପାଇପାରିଲୁ। ଆଉ ମୁଁ ପ୍ରଭୁଙ୍କୁ ସେଇ ଟାଇମ୍ରେ ଡାକିଦେଲୁ। ଆମ ପ୍ରଭୁ ବିନା ପଇସାରେ କେମିତିକା କୌଣସି ମତରେ ପ୍ରଭୁଙ୍କ ଦୟାରୁ ମୁଁ ହେଲ୍ପ ପାଇପାରିଛି। ଚୌଦ୍ୱାର ଜେଲରେ ଦେଖା କରିବା ପାଇଁ ପ୍ରଭୁଙ୍କୁ ଥରେ ମୋତେ ଟିକେ ହେଇକା ଫେରେଇ ଦେଲେ। ସେକେଣ୍ଡ ବାର ମୁଁ ଗଲି। ଗଲା ପରେ ପ୍ରଭୁଙ୍କ ସହିତ ସେମାନେ କଥାବାର୍ତ୍ତା କରିସାରିଲା ପରେ ମୁଁ ପରେ କଥା ହେଲି ଯେ ପ୍ରଭୁଙ୍କୁ ପଚାରିଲି ଯେ ପ୍ରଭୁ, ମୁଁ ଟିକେ ୟୁନିଭର୍ସିଟିରେ ରହିବା ପାଇଁ ଚାହୁଁଛି। କହିଲେ, ମୁଁ ଗଲା ପରେ ତୁମ କଥା ବୁଝିମି। ମୁଁ କହିଲି, ନାଇଁ ପ୍ରଭୁ, ମୋତେ ଏବେ ଟିକେ ବୁଝିବା ଦରକାର ହେଉଛି, ମୋ ସଂସାରରେ ବହୁତ କଷ୍ଟ ପାଇଲିନି। ପ୍ରଭୁ ଉତ୍ତର ଦେଲେ ଯେ blue colour pant T shirt ପିନ୍ଧିଥିବେ, ସେଇ ଲୋକ ତୁମକୁ ହେଲ୍ପ କରିବେ। ସେଇଟା କିଛି ଦିନ ଚାଲିଗଲା ପରେ ମୁଁ ଆଉ ସେ ବ୍ଲୁ କଲର୍ ଆଉ ଟି ସାର୍ଟ ପ୍ୟାଣ୍ଟ ବାଲାକୁ ପାଏ ନାହିଁ। ଏମିତିକା ବାଲେଶ୍ୱରରୁ ମୁଁ ଫେରୁଛୁ ମୋଟର ସାଇକେଲରେ। ସେଇ ଟାଇମ୍ରେ ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି ସାମ୍ନାରେ ଜଣେ ଯେ blue colour pant T shirt ପିନ୍ଧିଥିଲେ, ସେ କହିଲେ, ବାବୁରେ, ଟିକେ ଛିଡ଼ା କରାଉନା। ମୁଁ ଜାଣେନି ସେ ସାର୍ ବୋଲି, ସେ ଅଡ଼ିଟର୍ ବୋଲି ମୁଁ ଜାଣେନି। ସାର୍, କେଉଁଠିକି ଯିବେ? ନା, ମୁଁ ଚାହା ପିଇବା ପାଇଁ। ମୁଁ ସେ ସାର୍ଙ୍କୁ ନେଇକି ଗଲି ଚାହା ପିଇବା ପାଇଁ। ଚାହା ପିଇକି ଆସୁଥାଇ ସେଇ ଟାଇମ୍ରେ ମୁଁ କହିଲି, ସାର୍, ଆପଣ କୁଆଡ଼େ ଆସିଛନ୍ତି? ମୁଁ ଭାବିଲି ବନ୍ଧୁବାନ୍ଧବ ଆସିଥିବେ, ସେଇଥିପାଇଁ ମୁଁ ପଚାରିଲି। ନା, ମୁଁ ୟୁନିଭର୍ସିଟି ଆସିଛି ଅଡ଼ିଟ୍ କରିବା ପାଇଁ। ମୁଁ କହିଲି, ଦେଖିବା, ମୁଁ ପଦେ କୁହେ, ଯଦି ମୋ କଥା ରହିବ ତ। ସେଇଠି ମୁଁ ପଦେ କହିଛି, ସାର୍, ମୋତେ ଏଇଠି ଗୋଟେ ଛୋଟିଆ ମୋଟିଆ କିଛି କାମ ମିଳିବନି ୟୁନିଭର୍ସିଟିରେ? ସେ କହିଲେ, ତୁମେ ଆସ, ଗୋଟେ ସୋମବାର ଦିନକୁ ଆସ, ମୁଁ ଭୁବନେଶ୍ୱର ଯାଉଛି ଶନିବାର ଦିନ, ସୋମବାର ଦିନ 11ଟା ବେଳେ ଆସିକି ପହଞ୍ଚିବ। ମୁଁ ଗଲା ପରେ ମୋତେ ବସିବା ପାଇଁ ଚେୟାର ଦେଲେ, ବସିଲି। ବସିଲା ପରେ ସିଏ ରେଜିଷ୍ଟର ସାର୍ଙ୍କ ସହିତ କଥା ହେଲେ, ଅମରନାଥ ସରେନ, ତାଙ୍କ ସହିତ କଥା ହେଲେ। ଆଉ ବାଲେଶ୍ୱର ଆମର ସାର୍ ଜଣେ ସୁଶାନ୍ତ ପରିଡ଼ା, ତାଙ୍କ ସହିତ କଥା ହେଲେ। ଅଡ଼ିଟର କହିଲେ, ଏବେ ତ ବାବୁରେ ପୋଷ୍ଟ କିଛି ଆସିନାହିଁ, ଆସୁ, ଆସିଲା ପରେ ତୁମକୁ ବୁଝିବା। ତାପରେ ମୁଁ ମଝିରେ ଦେଖା କରେ। ଦେଖା କରିଲା ପରେ ଯାହା ହଉ, ମୋ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ୟୁନିଭର୍ସିଟିରେ, ଫକୀରମୋହନ ୟୁନିଭର୍ସିଟିରେ ବର୍ତ୍ତମାନ ପୋଷ୍ଟରେ ଅଛି। ଆଉ ଏନଭାଇରନମେଣ୍ଟ ସାଇନ୍ସରେ ବର୍ତ୍ତମାନ ମୋର ଜୀବନଯାପନ ମୋ ପ୍ରଭୁଙ୍କ ଉପରେ ଡିପେଣ୍ଡ କରେ। ଆଉ ମୁଁ ବହୁତ ଖୁସିରେ ଅଛି ପ୍ରଭୁଙ୍କ ଆଶୀର୍ବାଦରୁ। ମୋ ସ୍ତ୍ରୀର ଦେହ ଅସୁସ୍ଥ ଥାଏ। ମୁଁ ବାଲେଶ୍ୱର ମେଡ଼ିକାଲ ଗଲାବେଳେ ମୋ ପାଖରେ ପଇସା ପତ୍ର ନଥାଏ। ବହୁତ ପଇସା ପତ୍ର କେଉଁଠି ଆରେଞ୍ଜମେଣ୍ଟ କରିବା ପାଇଁ ମୋର ସେମିତିକା ସମ୍ବଳ ନଥିଲା। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ଭାଇମାନେ ମୋତେ ହେଲ୍ପ କଲେ ଯେ ମୁଁ ଯାଇକି ବାଲେଶ୍ୱର ହସ୍ପିଟାଲରେ ମୋତେ ସବୁ ସୁବିଧା, ମୋ ପ୍ରଭୁଙ୍କ ଦୟାରୁ ସବୁ ସୁବିଧା ପାଇପାରିଲି। ଏବେ ସ୍ତ୍ରୀର ଦେହ ଭଲ ଅଛି, ଆମେମାନେ ବହୁତ ଭଲରେ ଅଛୁ ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ। ହରି ଓମ୍।